ଜଙ୍ଗଲ, ଖଣି ଖାଦାନରେ ଭରପୁର ସମ୍ବଲପୁର ଜିଲ୍ଲାରେ ଦ୍ରୁତ ଶିଳ୍ପାୟନ ଏବଂ ଖଣି ଖନନ ଚାଲିଛି ସତ, କିନ୍ତୁ ଜିଲ୍ଲାବାସୀ କିମ୍ବା ପ୍ରଭାବିତ ପରିବାର ପାଇପାରୁନାହାନ୍ତି ନିଜର ନ୍ୟାୟ ଅଧିକାର। ସମ୍ବଲପୁର ଜିଲ୍ଲାର ଶିଳ୍ପାନୁଷ୍ଠାନ ଗୁଡ଼ିକର ମନୋମୁଖୀ କାର୍ଯ୍ୟକଳାପ ଏବଂ ପ୍ରଶାସନିକ ଅବହେଳା ପାଇଁ କ୍ଷତି ସହୁଛନ୍ତି ଏବଂ ଦୁଃଖ ପାଉଛନ୍ତି ସାଧାରଣ ଲୋକେ। ଗୋଟିଏ ପରେ ଗୋଟିଏ ବୃହତ ଏବଂ ମଧ୍ୟମ ଶିଳ୍ପାନୁଷ୍ଠାନର ଆଗମନରେ ଖୁସି ହୋଇ ଅନେକ ସ୍ୱପ୍ନ ଦେଖିଥିଲେ ଜିଲ୍ଲାବାସୀ। କିନ୍ତୁ ଶିଳ୍ପାନୁଷ୍ଠାନ ଗୁଡ଼ିକର ଅତ୍ୟାଚାର ଏବଂ ରାଜ୍ୟ ସରକାରଙ୍କ ଉଦାସୀନତାର ଶିକାର ହେଉଛନ୍ତି ଜିଲ୍ଲାବାସୀ। ବିଶେଷ କରି ଏହିସବୁ ପ୍ରକଳ୍ପ ଗୁଡ଼ିକ ପାଇଁ ଜୀବନଜୀବିକା ହରାଇବା ସହିତ ଭୂମିହରା ଏବଂ ବାସହରା ହୋଇଥିବା ପରିବାର ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି ତାଙ୍କର ନ୍ୟାୟ ଅଧିକାର ଏବଂ ଉଚିତ ପ୍ରାପ୍ୟ। ଏସବୁ ପ୍ରକଳ୍ପ ଗୁଡ଼ିକ ପାଇଁ ଅନ୍ୟ ପ୍ରକାରେ ପ୍ରଭାବିତ ହେଉଥିବା ଲୋକେ ମଧ୍ୟ ନିଜର ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ପ୍ରତ୍ୟେକ 3 ମାସ ବ୍ୟବଧାନରେ ନିୟମିତ ଭାବରେ ଆର.ପି.ଡି.ସି ବୈଠକ ଆୟୋଜିତ କରାଯିବାର ନିୟମ ରହିଛି। ଏହି ବୈଠକ ଡକାଯାଇ ସମସ୍ତ ସମସ୍ୟା ଗୁଡ଼ିକର ଆଲୋଚନା କରି ଏବଂ ସେଗୁଡ଼ିକର ସମାଧାନ କରାଯିବାର ବିଧି ବ୍ୟବସ୍ଥା ରହିଛି। ହେଲେ ଏଥିପାଇଁ ରହିଥିବା ସରକାରୀ ନିୟମକୁ ଖୋଲା ଉଲ୍ଲଂଘନ କରି ଚାଲିଛନ୍ତି ପ୍ରଶାସନିକ ଅଧିକାରୀ। ସରକାର ଏବଂ ଶିଳ୍ପପତିମାନଙ୍କ ମଧୁଚନ୍ଦ୍ରିକାର କୁପରିଣତି ଭୋଗୁଛନ୍ତି ଜିଲ୍ଲାବାସୀ। ଆଜି ବିଧାନସଭାର ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରି ନାୟକ। ସମ୍ବଲପୁର ଜିଲ୍ଲାରେ ବର୍ଷ ବର୍ଷ ଧରି ଆର.ପି.ଡି.ସି ବୈଠକ ଡକାଯାଉନାହିଁ। ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ପକ୍ଷରୁ ଶେଷ ଥର ପାଇଁ 2016 ମସିହାରେ ଆର.ପି.ଡି.ସି ବୈଠକ ହୋଇଥିଲା। ସେହିପରି ଭୂଷଣ ଷ୍ଟିଲ୍ର 2018ରୁ, ଲାଠି ଷ୍ଟିଲ୍ର 2013ରୁ, ବୀରା ଷ୍ଟିଲ୍ 2000ରୁ, ଆୟନ ଇସ୍ପାତ ଏବଂ 2013ରୁ ଆର.ପି.ଡି.ସି ବୈଠକ ହୋଇନାହିଁ। ଏନ୍ଏଲ୍ସି ପକ୍ଷରୁ ଏପ୍ରିଲ 2021 ମସିହାରେ ବୈଠକ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସମ୍ବଲପୁର ଜିଲ୍ଲାରେ କାର୍ଯ୍ୟ କରୁଥିବା ଏନ୍ଏଲ୍ସିର ବୈଠକ ଝାରସୁଗୁଡ଼ାରେ ହୋଇଥିଲା। ଏଣୁ ଏ ବିଷୟର ଗୁରୁତ୍ୱକୁ ଦୃଷ୍ଟିରେ ରଖି ବିସ୍ଥାପିତ ଏବଂ ପ୍ରଭାବିତଙ୍କ ହିତରକ୍ଷା ପାଇଁ ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଯେମିତି ପ୍ରତି 3 ମାସରେ ପ୍ରତ୍ୟେକ ଶିଳ୍ପାନୁଷ୍ଠାନ ଏବଂ ଖଣି ଖାଦାନର ଆର.ପି.ଡି.ସି ବୈଠକ ଡକାଯାଉ ବୋଲି ବିଧାୟକ ବାଚସ୍ପତିଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ।
ଆରଡିସି ବାବୁ, ଆର.ପି.ଡି.ସି ବୈଠକ ପ୍ରତି 3 ମାସରେ ବୈଠକ ବ୍ୟବସ୍ଥା କରୁ। ଧନ୍ୟବାଦ।
Bureau report, Susambad live.